ଜୁହାର, ମୁଇଁ ଶ୍ରେୟା ଆଜି ଆପଣମାନକେ ସ୍ୱାଗତ କରୁଛେ ମୋର ଚ୍ୟାନେଲ ସମ୍ବଲପୁରୀ ବ୍ଲଗର ଶ୍ରେୟାରେ। ତ ମୋର ସାଙ୍ଗର ବିହାଘର ତ ସରିଗଲା, ଏବେ ଆଗକେ ରିସେପସନ୍ ଅଛେ। ତ ଯେହେତୁ ବହୁତ ସାରା ଭଲ ପାଇବାର ଦେଲେ, ହେଥିଲାଗି ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ବି ଭିଡ଼ିଓ ନି ଦେଖି, ତ ପ୍ଲିଜ୍ ଜଲ୍ଦି ଯାଇକିନା ସବସ୍କ୍ରାଇବ୍ କରିଦଉନ୍ ଆଉ ଭିଡ଼ିଓକେ ଦେଖୁନ୍। ଆଉ ବି ବହୁତ ସାରା ଭିଡ଼ିଓ ଅଛି ଆମର ଚ୍ୟାନେଲରେ, ସବୁ କିଛିକେ ଦେଖୁନ୍। ଆଉ ଫ୍ରେଣ୍ଡସ୍, ମୋର ଇନଷ୍ଟାଗ୍ରାମରେ ବି ପ୍ଲିଜ୍ ଆପଣମାନେ ମୋତେ ଫଲୋ କରୁନ୍। ମୁଇଁ ମୋର ଇନଷ୍ଟାଗ୍ରାମର ଲିଙ୍କ୍ ସବୁବେଳେ ମୋ ଡେସ୍କ୍ରିପସନ୍ରେ ଦେଇଦେସି, ହେଥିରୁ ଯାଇକିନା ଆପଣମାନେ ଫଲୋ କରିପାରିବେ। ଆଉ ଯଦି ସେଟା କେହି ନି ଦେଖି, ତ ମୋର୍ ନାଁ ହଉଛେ ଶ୍ରେୟା ପୁରୋହିତ, ମୋର୍ ନିଜର ନ ଡିପି ଅଛେ, ତ ଆପଣମାନେ ଇଜିଲି ମୋତେ ପାଇଯିବେ। ତ ଜଲ୍ଦି ଯାଇକିନା ଇନଷ୍ଟାଗ୍ରାମରେ ବି ଫଲୋ କରୁନ୍, ତାକି ୟୁଟ୍ୟୁବରେ ତ ମୁଇଁ ହେତ୍କି ଅପଡେଟ୍ ନି କରେ ଯେତ୍କି ଇନଷ୍ଟାରେ ରିଲ୍ ଆଉ ଫଟୋଜ୍ ଅପଡେଟ୍ କରସି। ତ ମୋର୍ ବିଷୟରେ ଯଦି ଆଉ କିଛି ଜାନବାର୍ ଲାଗି ଚାହୁଁଛନ୍, ତ ଶ୍ରେୟା ପୁରୋହିତ ଆଇଡି କେ ଫଲୋ କରୁନ୍ ଆଉ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ସାଙ୍ଗେ ସାଙ୍ଗେ ଫଟୋ ମାନ ବି ଆପଣମାନେ ଦେଖିକା ଯେ ପାଇବେ। ତ ଚାଲୁନ୍, ଆଜିର ଭିଡ଼ିଓ କେ ଷ୍ଟାର୍ଟ କର୍ମା।
ଆଉ ଇଟା ମୁଇଁ ଆଉ ମାଇ କରିକିନା ରାଜଶ୍ରୀର ଶ୍ୱଶୁର ଘରକେ ଆସିଛୁଁ। ତାର ମ୍ୟାରେଜ୍ ଭିଡ଼ିଓଟା ଦେଖିଲେ, ଇଟା ହଉଛେ ତାର ରିସେପସନ୍ ଲାଗି ସବୁ ରେଡ଼ି ଚାଲିଛେ। ଆକ୍ଚୁଆଲି ମାଇକେ ନ ସେ ମେକଅପ୍ ଲାଗି ଡାକିଥିଲା, ବେଲେ ମତେ ହିଁ ପଚରେଇଥିଲା କାହାକେ ଡାକିଲେ ହେବା, ବେଲେ ମୁଇଁ ତାକେ ମାଇର ସବୁ ଫଟୋ ଭିଡ଼ିଓ ପଠେଇଥିଲି, ବେଲେ ତାକେ ସବୁ ପସନ୍ଦ ଆସିଲା ଆଉ ମାଇକେ କହିଦେବୁ ଆସିବେ କହିକିନା। ମାଇକେ ତ ସମସ୍ତେ ଜାନିଥିବେ, ମୋନାମିର ଭିଡ଼ିଓରେ ସମସ୍ତେ ରମାନାନୀ ହିସାବରେ ବହୁତ ଥର ବି ଦେଖିଛନ୍। ବେଲେ ମୁଇଁ ଇଟା ଆସିଛେଁ ମାଇକେ କମ୍ପାନୀ ଦେବାର୍ ଲାଗି। ଆକ୍ଚୁଆଲି ମୁଇଁ ଛାଡ଼ିକିନା ପଲେଇଥିତି ଆଉ ଫେର୍ ଆସିକିନା ତାଙ୍କେ ନେଇଥିତି। ବାକି ରାଜଶ୍ରୀ ବି କହେଲା ଆଉ ମାଇ ବି କହିଲେ, ରହିଯା, କେତେ ଯାଉଥିବୁ ଆଉଥିବୁ ଏକା ସାଙ୍ଗେ କହିକିନା। ବେଲେ ହେଥିର୍ ଲାଗି ଇଟା ରହିଗଲୁ। ଆଉ ପୁରା ରେଡ଼ି ହେଇଗଲାନ, ପୁରା ସୁନ୍ଦରୀ ଦିଶୁଛେ ପୁରା। ଆଉ ତାର ଫାଇନାଲ୍ ଲୁକ୍ଟା ଦେଖାବି। ଏବେ ହେୟାର ଷ୍ଟାଇଲ୍ ନୁହେଁ ହୁଏ କମ୍ପ୍ଲିଟ୍ ପୁରା, ଖାଲି ଫେସ୍ ମେକଅପ୍ଟା ସରିଛେ। ତ ହେଇଗଲେ ମ୍ୟାଡ଼ାମ୍ ପୁରା ରେଡ଼ି ଆଉ ବହୁତ ସୁନ୍ଦର ଦିଶୁଥିଲା। ଆକ୍ଚୁଆଲି ତାର ଦୁହି ଦିନର ମେକଅପ୍ ବହୁତ ଭଲ ଲାଗଲା ମୋତେ। ଆପଣମାନକେ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ କରିକିନା ସିଓର ବତାବେ। ତ ଦୁହି ଜଣ ଗୋଟେ ଗୋଟେ ଅଲଗା ଅଲଗା ଡିଫରେଣ୍ଟ ଡିଫରେଣ୍ଟ ଲୁକ୍ ଥିଲା, ବାକି ରିସେପସନ୍ର ଲୁକ୍ଟା ସବୁଥିରୁ ବେଶୀ ଗର୍ଜିୟସ୍ ଲାଗଲା ମୋତେ। ଆଉ ଏଇଟା କିଛିଟା ଫଟୋ, ମୁଇଁ ତାକେ ପୁରା ବୁଲେଇ ବୁଲେଇ ତାଙ୍କର ଘର ସାରା ଫଟୋ କ୍ଲିକ୍ କରିଛେଁ, ବହୁତ ସାରା ଭିଡ଼ିଓଜ୍ ବନେଇଛେଁ। ତ ସେସବୁ ଆପଣମାନେ ମୋତେ ଇନଷ୍ଟାରେ ଫଲୋ କଲେ ନ ଦେଖିପାରବେ, ଏଥିରେ କିଛି ଏତେ ଅପଡ଼େଟ୍ ନି ଦେଇ। ତ ଏଇଟା ବାହାରି ଗଲାନ ସେ ବି ଯିବାର୍ ଲାଗି, ବେଲେ ହଡ଼ବଡ଼ଉଥିଲା ଏଟା। ମୁଇଁ ତାକେ ଜବରଦସ୍ତି ଡାକି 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 ଏଇଟା କିଛିଟା ଫଟୋ ଉଠେଇଥିଲି। ଆଉ ଏଇଟା ତାର ହଜବେଣ୍ଡ ମାନେ ଦାଦା ଆନ୍ ଏଇଟା। ତ ଦୁଇ ଜଣକେ କହିଲି, ତମେ ଦୁଇଟା ବି ଠିଆ ହୁଅ, ଫଟୋ ଗୋଟେ କ୍ଲିକ୍।
ରାଜଶ୍ରୀକେ ସଜେଇକିନା ଇଟା ଜଷ୍ଟ ମାଇ ଆଉ ମୁଇଁ ଘରକେ ଆସଲୁ। ଆଉ ମାଇ ତ କାଲି ସକାଲେ ପଲାବେ, ମେକଅପ୍ ଲାଗି ନା ଆସିଥିଲେ, ଦୁହି ଦିନର ମେକଅପ୍ ଲାଗି କହିଥିଲା। ଆଉ ଆପଣମାନେ ତ ମୋନାମାଇର ଭିଡ଼ିଓରେ ବି ବହୁତ ଥର ଦେଖିଛନ୍ ମାଇକେ କି ସେ ମାଇ ବି ବହୁତ ଥର କହିଥିବେ ମୋନା ମାଇ କି ସେ ବଢ଼ିଆ ବଢ଼ିଆ ମେକଅପ୍ କରସନ୍ କହିକିନା। ଆଉ ଥରେ ଦୁଇଥର ଗୋଟେ ଦୁଇଟା ଭିଡ଼ିଓରେ ବି ଦେଖେଇଛନ୍। ମୋର ବି ମେକଅପ୍ କରିଥିଲେ ମାମୁଁ ଘରକେ ଯାଇଥିଲି ବେଲେ। ସବୁ କିଛି ଆପଣମାନଙ୍କର ସାଙ୍ଗେ ସେୟାର କରିଛେ ମୁଇଁ ଆଘେରୁ ନ, ହେଟା ସବୁ କି ତ କିଛି ଆଉ କହିକା ଯେ ନି ପଡ଼େ। ବେଲେ ହେଇଟା ନ ଏଖେନ୍ ଆସ୍ଲୁ ମାଇ ସାଙ୍ଗେ। ଆଉ ଫିର୍ ମୁଇଁ ଯାଉଛେ ଏବେ ସୋନି ଘରକେ। ତ କାଁଜେ ଯାଉଛେ ହେଟା ସବୁ ଆପଣମାନେ ଭିଡ଼ିଓ ଦେଖିଲେ ଜାନବେ। ତ ଭିଡ଼ିଓକେ କଣ୍ଟିନ୍ୟୁ ରଖିଥାଉନ୍।
ଆଉ ଇଟା ମୁଇଁ ସୋନି ଘରକେ ଆସିଗଲି। ଆଉ ସୋନି ମତେ ଆକ୍ଚୁଆଲି ଫୋନ୍ କରିଥିଲା ଆଉ ନିଜେ କାହିଁ ଗାୟବ ହେଇଯାଇଛେ, ବେଲେ ହେଟା ମୁଇଁ ଖୋଜୁଛେଁ ତାକେ କି ସେ ଘରେ ଅଛେ କି ନିନ, କି ଖାଲି ମତେ ଏନ୍ତା ହି ଫୋନ୍ କରିଦେଇଥିଲା କହିକିନା। ବେଲେ ସେ ଆଡ଼ୁ ସେ ହେଟା ଆୱାଜ ଦେଲା କି ଆଉ ମୁଇଁ ବେଡ଼ରୁମ୍ରେ ଅଛେ କହିକିନା। ଆଉ ଏଇଟା ମୁଇଁ ଯାଉଛେ ତାର୍ ବେଡ଼ରୁମ୍କେ। ଆଉ ମୁଇଁ ଆକ୍ଚୁଆଲି ସୋନି ଘରକେ ଆସିଛେ ରିନୁ ନାନୀକେ ଭେଟିକା ଯେ। ତାଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ, ସମସ୍ତେ ତାଙ୍କେ ଦେଖିଥିବେ। ସେ ବହୁତ ହି ବଢ଼ିଆ ସମ୍ବଲପୁରୀ ଡ୍ୟାନ୍ସ ବି କରସନ୍। ତ ସେ ଆଉ ଦାଦା କରିକିନା ଆସିଥିଲେ ସୋନି ଘରକେ। ସୋନି ଘରେ ତ ଆଗେନୁ ବି ତାଙ୍କର ସାଙ୍ଗେ ଭେଟ ହେଇ ସାରିଥିଲେ ନ, ମୁଇଁ ଆଜି ଫାର୍ଷ୍ଟ ଟାଇମ୍ ଭେଟ ହଉଛେ। ଆଉ ବାକି ସବୁ ଇନେ ବଡ଼ ମା ଘରେ ବସିଥିଲେ। ଆଉ ଦୁଇଟା ୟୁଟ୍ୟୁବର ଭେଟ ହେଇଗଲେ କାଣା କଥା ଲାଗମୁ, ସେଇ ବ୍ଲଗିଂ ବିଷୟରେ ନ ଡିସ୍କସନ୍ ସବୁ।
ବହୁତ କମ୍ ଟାଇମ୍ ଲାଗି ଆସଲେ ଆଉ ବହୁତ ମଜା ଲାଗଲା ତାଙ୍କେ ଭେଟିକିନା। ଆଉ ଥରେ କେବେ ଆଇଲେ ପୁରା ବହୁତ ବେଲ କଥାବାର୍ତ୍ତା ହେମୁ ଆଉ ଯିମୁ। ଆଉ ନାନୀ ବିଷୟରେ କାଣା କହିବି, ସମସ୍ତେ ତ ତାଙ୍କର ଭିଡ଼ିଓ ଦେଖୁଛନ୍, ଏନ୍ଜୟ କରୁଛନ୍ ତାଙ୍କର ଡ୍ୟାନ୍ସ ବାଲା ଭିଡ଼ିଓ ଆଉ ବୁଲା କେନ୍ଦ୍ରା ସବୁ ଭିଡ଼ିଓ। ତ ଆଜି ମୁଇଁ ବି ଭେଟଲି, ମତେ ବି ବହୁତ ଭଲ ଲାଗଲା। ବହୁତ ହି ମିକ୍ସିଂ, ମାନେ ଥରେ ଭେଟଲେ ଜାନି ନି ପାରନ୍ ବିଲକୁଲ ବି, ବିଲକୁଲ ଆଟିଟ୍ୟୁଡ୍ କିଛି ବି ନିନ। ଆଉ ସୋନି ଲାଗି ସବୁ କିଛି ହେଇଛେ, ସୋନିକେ ପୁରା ଫୁଲ୍ କ୍ରେଡିଟ୍ ଯାଉଛେ। ସେ ଯଦି ମତେ ଫୋନ୍ ନି କରିଥିତା ତାହେଲେ ମୁଇଁ ବିଲକୁଲ ବି ଜାନି ନି ପାରିଥିତି କି ନାନୀ ଘରେ ଆସୁଛନ୍ କହିକିନା। ତ ତାଙ୍କର ହଡ଼ବଡ଼ି ଅଛେ, ଯିବେ।
ଆଉ ମତେ ବି ଶ୍ରେୟାକୁ ଭେଟିକିନା ବହୁତ ଭଲ ଲାଗଲା। ଆଉ ଖାଲି ଶ୍ରେୟାକୁ ନି, ସୋନି ତାଙ୍କର ପୁରା ଫ୍ୟାମିଲିକୁ ବି ଭେଟିକିନା ବହୁତ ବଢ଼ିଆ ଲାଗଲା। ମୋର ବ୍ଲଗରେ ବି ଦେଖିବେ ସମସ୍ତଙ୍କୁ।
ତ ନାନୀର ବି ଭିଡ଼ିଓ ଦେଖିବେ, ମୋର ବି ଭିଡ଼ିଓ ଦେଖିବେ। ତ ବହୁତ ଜଲ୍ଦି ଫେର୍ ନାନୀର ବି ଭିଡ଼ିଓ ଆସିଯିବା। ତ ଏଖେନ୍ ଚାଲୁନ୍ ତାଙ୍କେ ବାଏ ବାଏ କହିଦେମା, ଫେର୍ ଆପଣମାନଙ୍କର ସାଙ୍ଗେ ଭେଟବି।
ତ ନାନୀ ଆଉ ଦାଦା ତ ଏଇଟା ବାହାରି ଗଲେ ଘରକେ ଯିବାର୍ ଲାଗି, ମୁଇଁ ବି ବାହାରସି, ଏଇଟା ଘରକେ ଯିବି। ଲେଟ୍ ବି ହେଇଯାଇଥିଲା ନ, ଫେର୍ ଘରକେ ଗଲେ ମମି ସାଙ୍ଗେ ରୁଟି ବନେଇ ଲାଗ୍ବା, ସବୁଦିନର କାମ ଏ ବୋଲେ ମୁଇଁ ବି ବାହାରିଲି ଏଇଟା ଘର।
ଆଉ ଏଇଟା ଜଷ୍ଟ ଘରକେ ପଲେଇ ଆଇଲି। ବାଜାର ସାଉଣ୍ଡ ଶୁଭୁଥିବା, ଆକ୍ଚୁଆଲି ଆମର ଘର ସାଇଡ୍ରେ ବିହାଘର ହଉଛେ। ଆଉ ଆମର କିଚେନର ଯେନ୍ ଝରକା ଅଛି ନା, ହେନୁ ସେ ଦାଦା ଘରର ଘରଟା ପୁରା ପୁରି କ୍ଲିୟରଲି ଦିଶି। ହେଥିର୍ ଲାଗି ପୁରା ଆମର ଘର ବି ପୁରା ଉଠୁଛେ ପଡୁଛେ, ପୁରା ଏତ୍କି ଜୋର ସାଉଣ୍ଡ ହଉଛେ ଯେ ମୁଇଁ ତ ଏବେ କବାଟ ଲକ୍ କରିକିନା ଆପଣମାନଙ୍କ ସାଙ୍ଗେ କଥା ହଉଛେ। ତ ଆଜି ସମସ୍ତଙ୍କର ସାଙ୍ଗେ ଭେଟ ହେଲି, ବହୁତ ହି ଭଲ ଲାଗଲା। ଆଉ ମୋର୍ ସାଙ୍ଗର ରିସେପସନ୍ ବି ଥିଲା, ତ ତାକେ ତ ରେଡ଼ି କରିଦେଲେ ମାଇ, ମୁଇଁ ଖାଲି ଯାଇଥିଲି ମାଇକେ ନେବାର ଆନବାର ଦସ୍ତର କେତେ କରବି କହିକିନା ରହି ଯାଇଥିଲି। ତ ସିଏ ଆଉ ଦାଦା ମତେ ବହୁତ କହିଥିଲେ ଆସିବୁ କହିକିନା, ଘରେ କାର୍ଡ ବି ଦିଆ ହେଇଥିଲା। ବାକି କାଣା କରବେ, ହେତ୍କି ଦୂର ଜାନା ଆନା ନା ବହୁତ ଡିଫିକଲ୍ଟ ଆଏ, ଆଉ ଏକଲା ଯିବାଟା ବିଲକୁଲ ବି ପସିବୁଲ ନୁହେଁ। ମମିର ବି ଆଜି ଟିକେ କାମ ଥିଲା, ହେଥିର୍ ଲାଗି ଆଉ ଯାଇନି ହେଲାନ। ଆଉ ହେ ଏରିଆଟା ନା ଟିକେ ଏକଲା ଯିବାର ଆଇବାର ଲାଗି ବିଲକୁଲ ବି ସେଫ୍ ନୁହେଁ, ଟ୍ରକ୍ ମଟର ସବୁବେଲେ ଆଉଥିସି ଯାଉଥିସି, ହେଥିର୍ ଲାଗି। ବାକି ଯାହା ବି ହଉ, ଏବେ ତ ଭେଟ ଘାଟ ଚାଲିଥିବା। ସେ ତ ଏବେ ସୁନ୍ଦରଗଡ଼ରେ ରହେବା, ଯେତେ ଦିନ ରହେବା ଏତ୍କି ବେଲେ ତକ ଭେଟ ଘାଟ ଚାଲି ହିଁ ଥିବା। ତ ଆଜିର ଏଇ ଛୋଟେ ଭିଡ଼ିଓଟେ ଆପଣମାନେ ବହୁତ ହି ଏନ୍ଜୟ କରିଥିବେ ମୁଇଁ ଭାବୁଛେ। ଯଦି ଆପଣମାନକେ ଭଲ ଲାଗଲା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନି ଭୁଲବେ। ଆଉ ସାଇଡ଼୍ ଆଡ଼େ ଯେନ୍ ବେଲ୍ ଆଇକନ୍ ଅଛେ ସେଟାକେ ବି କ୍ଲିକ୍ କରବେ ଯେ ମୁଇଁ ଯେତ୍କି ବି ନୂଆ ଭିଡ଼ିଓ ଅପଲୋଡ଼ କରବି ତାର ନୋଟିଫିକେସନ୍ ଆପଣକେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଆସିଯିବା। ତ ହଉ ଫ୍ରେଣ୍ଡସ୍, ରହୁଛେ, ବହୁତ ଜଲ୍ଦି ଭେଟମା ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.